ଡିସକ୍ଲେମର ଦେଇଦେଉଛି ଭାଇ, ମୁଁ ନା ବାବୁସାନର ଫ୍ୟାନ୍ ନା ମୁଁ ପ୍ରକୃତି ମିଶ୍ରର ଫ୍ୟାନ୍, ଠିକ୍ ଅଛି? ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ତାହେଲେ ବୁଝିବ। ତାପରେ ମୋତେ ଆଉ କମେଣ୍ଟରେ ଇଆଡ଼େ ସିଆଡ଼େ ଜମା ବି ଜଣେଇବନି। ସେଥିପାଇଁ ଭିଡ଼ିଓ ଆଗରୁ ଡିସକ୍ଲେମର ବହୁତ ଶାନ୍ତ ଶିଷ୍ଟ ସରଳ ଛୁଆ ଭଳିଆ ଦେଇଦେଲି। ଟିଂ। ହାଏ, ହ୍ୟାଲୋ, ନମସ୍କାର, କେମ୍ છો, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନା ତ ଭଲ ରୁହ ୟାର, ସେଥିରେ କ'ଣ ଅଛି? ଥମ୍ବନେଲ୍ ଦେଖିକି ତ ଜାଣିସାରିବଣି ଆଜି ଆମେ କେଉଁ ଟପିକରେ କଥା ହେବା। ତ ଆଉ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓକୁ। Let's start. ସବୁ କାଣ୍ଡଟା ଏଇଠୁ ଷ୍ଟାର୍ଟ ହେଲା।
नो भाई, ओनली गाइस।
ମୋ ପରିବାର ଧ୍ୱଂସ କରିଛି ଇଏ।
ଯାହା କୁହ ଭାଇ, ଏ ଭାଇକୁ ମାନିବାକୁ ପଡ଼ିବ। ଏତେ ସବୁ କାଣ୍ଡ ଭିତରେ ବି ଭାଇକୁ ମନ ପଡ଼ୁଛି ନା ସେଲ୍ଫି ପାଇଁ। ତା ଦେହରେ ବି କହୁଛନ୍ତି ଏକ ସେଲ୍ଫି ତ ବନତା ହେ। ଭାଇ, ତମ ଭିତରେ ଏତେ କନଫିଡେନ୍ସ ଆସୁଛି କେଉଁଠୁ, ସେଇଟା ମେନ୍ ଜାଣିବାର ଅଛି। ଇଏ ନା ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା କ୍ରିଏଟ୍ ହେଇଯାଇଥିଲା। ମାନେ ଦେଖୁ ଦେଖୁ ନା ଚାହୁଁ ଚାହୁଁ କିନା ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ କେଉଁଥିରେ ନାହିଁ, କେଉଁଥିରେ ଏମିତି ନାହିଁ ନା, ମାନେ ତାଙ୍କ ଭିଡ଼ିଓ ଭାଇରାଲ୍ ହେଇଗଲା। ମାନେ ଭିଡ଼ିଓ ଅନଉ ଅନଉ ଏମିତି ଟାଇପ୍ର ଭାଇରାଲ୍, ମାନେ ପ୍ରକୃତି ମିଶ୍ର ଆଉ ବାବୁସାନ ଦୁଇ ଜଣ ଯାକ ଗୋଟେ ଲଜ୍ରେ, ତାକୁ ପୁଣି ରେଡ୍ ହ୍ୟାଣ୍ଡ ଧରିଛନ୍ତି ତାଙ୍କ ସ୍ତ୍ରୀ, ତାପରେ ପୁଣି ରୋଡ଼ ଉପରେ ଘୋଷରା ଘୋଷରି। ସେ ନ୍ୟୁଜ୍ ମାନେ ଏମିତି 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 ସ୍ପ୍ରେଡ୍ ହେଲା, ମାନେ ସେ ଗୋଟେ ଦିନ ବୋଧେ, ଗୋଟେ ଦିନ କ'ଣ, ଷ୍ଟିଲ୍ ଏବେ ଯାକେ ବି ଚାଲିଛି। ସେ ଗୋଟେ ଦିନ ମାନେ ଆଉ ସେ କିଛି ବି ନ୍ୟୁଜ୍ ଆଉ କିଛି ଆସିଲାନି, ସେ ବାବୁସାନ ଆଉ ପ୍ରକୃତି ମିଶ୍ର, ବାବୁସାନ ପ୍ରକୃତି ମିଶ୍ର। ଇଏ କଥା ଶୁଣିକିନା ସମସ୍ତଙ୍କ ମୁଣ୍ଡ ବି ଟିଣ ହେଇଗଲା। ଏଇ ଇନସିଡେଣ୍ଟ ପରେ ଫର୍ଷ୍ଟ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନିଆହେଲା ଆଙ୍କ ୱାଇଫ୍ଙ୍କର।
ଆଉ ଗଞ୍ଜେଇଟା started with the gym. It started with the gym. ଯେତିକି ମୁଁ ଖବର ପାଇଛି, ଜିମ୍ରୁ ଷ୍ଟାର୍ଟ ହେଲା, and when that girl entered, Prakruti Mishra entered his life.
ଏ ବାବୁସାନଙ୍କର ବଡି ଟ୍ରାନ୍ସଫର୍ମେସନ୍ ବିଷୟରେ ମନେ ରଖିଛ? ଦେଖିଛ ବି ତାଙ୍କୁ ଯେତେବେଳେ ସେ ମୋଟାରୁ ପତଲା ହେଇଯାଇଥିଲେ? ଠିକ୍ ଅଛି, ଦେଖିନ ଯଦି ବି ଠିକ୍ ଅଛି, ଚଳିଯାଅ, ଦେଖିନିଅ। ମାନେ ଏଇ ଜାଗାରେ ସିଏ ସିରିୟସଲି ବହୁତ ହାର୍ଡ଼ୱାର୍କ କରିଛନ୍ତି। ଏମିତିଆ ବଡି ଟ୍ରାନ୍ସଫର୍ମେସନ୍ କରିବା ବହୁତ କଷ୍ଟ। ଏମିତି ମୋଟାରୁ ପତଲା ହେବା, ପୁଣି ସିକ୍ସ ପ୍ୟାକ୍ ପକେଇକିନା, that is Assam. But ଏଥିରେ ଗୋଟେ ଜିନିଷ ଫଲ୍ଟ ଥିଲା, ତାଙ୍କ ଗାଲ ବସି ଯାଇଥିଲା। ସେତେବେଳେ ତାଙ୍କର ଏ ଫଟୋରେ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ଗଞ୍ଜଡ଼ିଆ ଫଞ୍ଜଡ଼ିଆ, ତୋ ଗାଲ ପଶି ଯାଇଛି, ଏମିତି ସେମିତି। ମାନେ ବହୁତ ଲୋକ ବହୁତ ପ୍ରକାର କିଛି କହିଥିଲେ। I think ଏ ଫଟୋଟା ମିନିମମ୍ 4-5 ବର୍ଷ ତଳ ତ ନିଶ୍ଚିତ ହେବଣି। ତ ସେତେବେଳେ ଲୋକଙ୍କୁ ଆଜ୍ୟୁମ୍ ତ ସତ ହେଇଗଲା, ଠିକ୍ ଅଛି। ତ ସେଇ ଟାଇମ୍ରେ ପ୍ରକୃତି ମିଶ୍ର ଏଣ୍ଟ୍ରି କଲା। ଭାଇ, ଏଇଟା ମୁଁ କହୁନି, ଯାହା ମ୍ୟାଡ଼ାମ୍ କହିଲେ ମୁଁ ସେଇଟା ହିଁ କହୁଛି। ତାପରେ ପୁଣି ତମମାନେ ମୋତେ କହିବ। ଆଉ
अबे साले।
ଇଏ ତ ଗଲା ଆମ କଥା, ମ୍ୟାଡ଼ାମଙ୍କ କଥା। ଏବେ ଦେଖିବା ପବ୍ଲିକ୍ ରିଆକ୍ସନ୍। ପବ୍ଲିକ୍ ଯେଉଁମାନେ ଅବି ଏସବୁ କହୁଛନ୍ତି, ତା ସବୁ କାହା କାହା ବିଷୟରେ କ'ଣ କ'ଣ କହୁଛନ୍ତି, ସେଇଟା ମୁଁ କହିବିନି, ସେଇଟା ସେମାନେ କହିବ, ତମେମାନେ ଦେଖ।
ତୃପ୍ତି ମ୍ୟାଡ଼ାମ ଯାହା କରିଛନ୍ତି, ହାତ ଯୋଡ଼ିକି ଆଜି ମୁଁ କହୁଛି, ପୁରା ବଢିଆ କରିଛନ୍ତି। ଆହୁରି ଇଚ୍ଛା ହଉଥିଲା କିଳାରେ ଧରିକି ବାଡ଼େଇବା କଥା। ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା। ସ୍ୱାମୀକି ତ ମାର, ପ୍ଲସ୍ ଝିଅକୁ ମାର। ଗୋଟେ ଝିଅ ଯଦି ନ ଚାହିଁବ, ଗୋଟେ ପୁଅ ହାତ ମାରିପାରିବ ନାହିଁ। ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ। ଏଇଟା ମୋ ମତରେ ପୁରା
ଭଉଣୀ, ତମେ ଏତେ କଡ଼ା କଡ଼ା କଥା କହିଲେ କେମିତି ହେବ? ଆମମାନେ ଯିବୁ ପୁଣି କୁଆଡ଼େ? ମୁଁ ଆଉ କିଛି କହିବିନି। ପ୍ରକୃତି ମ୍ୟାମ୍, ତମ ପ୍ରକୃତ ଠିକ୍ ନାହିଁ, ତଥାପି ଏମାନେ କ'ଣ କହୁଛନ୍ତି ଶୁଣ। ତମ ପାଇଁ ଏ ମେସେଜଟା ସେ ଦେଇଛନ୍ତି।
ଅନ୍ୟ ତୋ ଦେହ ତ ଦେହରେ ଯେ ଶୋକ ମାନେ ଭୋକଟା ମେଣ୍ଟିବା ପାଇଁ ତୁ କିଛି ଚାହୁଁଛୁ କି ଅନ୍ୟ ପୁରୁଷ ତ ଯାଇପାରୁ। ତୁ ତୋର ଯେ ଏନ୍ଜୟ କରିବା ଅଛି, ବାହାରକୁ ଯାଉନୁ। କିନ୍ତୁ ସେତିକି ବାଡ଼େଇଲା, ମୁଁ ଯେ ଜୋତା ଖୋଲି ନଙ୍ଗଳା କରି ବିଚ୍ ରାସ୍ତାରେ ବାଡ଼େଇଥାନ୍ତି, ବିଚ୍ ରାସ୍ତାରେ ଗୋଟେ ଗୋଟେ ବାଡ଼େଇଥାନ୍ତି ମୁଁ ଯଦି ହେଇଥାନ୍ତା ତା ଜାଗାରେ।
ସେ ଭିଡ଼ିଓ ଭାଇରାଲ ହେଲା ପରେ ତାଙ୍କ ୱାଇଫ୍କୁ ଲୋକମାନେ ବହୁତ ବ୍ଲେମ୍ କଲେ, ମାନେ ବହୁତ ବ୍ଲେମ୍ କଲେ, ଇଆଡ଼ୁ ସିଆଡ଼ୁ କଥା ବହୁତ କହିଲେ କି ଇଏ ଭୁଲ କଲା, ମାନେ ଆଇନକୁ ହାତକୁ ନେଉଛି, ଇଏ ସିଏ ବଗେରା ବଗେରା, ଯେଉଁ ସବୁ ଲୋକ ଇଆଡ଼େ ସିଆଡ଼େ ଯାଛା ତା କଥା ଗୁଡ଼ା କହିଗଲେ କି ଆ ପରେ ଲିଗାଲ ଆକ୍ସନ୍ ନେବା କଥା। ତାପରେ ପରେ ଲୋକଙ୍କ ରିଆକ୍ସନ୍ ଏଇଟା ବାହାରୁଛି।
ପ୍ରକୃତି ମ୍ୟାମକୁ ଆପଣ ଯୋଉଟା କଲେ କଣ ଠିକ କଲେ? ନାରୀ ଜାତି ପାଇଁ ଆପଣ ଗୋଟେ କଳଙ୍କ। ତୃପ୍ତି ମ୍ୟାମ ତ ମାଇଲେ, ମୁଁ ହେଇଥିଲେ କଣ କରିଥାନ୍ତି ସେଟା ଭାଷାରେ ବି କହିପାରୁନି। ମାନେ ଏମିତି କି ରସ ଅଛି ବାବୁସାନଙ୍କ ପାଖରେ, ଯୋଉଟା କି ଅଲଗା ଟୋକାମାନଙ୍କ ପାଖରେ ନାହିଁ?
ଏଇଟା ଭୁଲ, ମିଛ। ଗୋଟେ ହାତରେ କେବେ ପ୍ରେମ ହୁଏନି। কোনো ୱାନ୍ ସାଇଡ୍ କେବେ ପ୍ରେମ ହୁଏନି, ବୋଥ ସାଇଡ୍ ପ୍ରେମ ହୁଏ।
ଏତେ ସବୁ ଲୋକ ଏତେ କଥା କହୁଛନ୍ତି, କିନ୍ତୁ ଆଙ୍କର ପାଣିପାଗ କିଛି ଅଲଗା ଆଡ଼େ ହିଁ ବହୁଛି। ଇଏ ଏବେ ବି ତାଙ୍କ ସ୍ତ୍ରୀକୁ ହିଁ ଦୋଷ ଦେଉଛନ୍ତି, ମାନେ ସବୁ କିଛି ଜାଣିକିନା ବି। ଆଚ୍ଛା, ଆଉ
ଦି ହାତ ମାନେ ଆମେ ଗୋଟେ ହାତ ତାଳି ବାଜୁଛି କି ଦି ହାତ ମାଇଲେ ତାଳି ବାଜୁଛି?
ଶୁଣ, ଏଠି ହାଇପୋଥେଟିକାଲ ଡିବେଟ୍ ଚାଲିନି, ତମେ ଏଠି ହାଇପୋଥେଟିକାଲ ଆନ୍ସର ଦେବ, ଠିକ୍ ଅଛି? ଏଠି ସମସ୍ତଙ୍କୁ ଜଣାଛି ଗୋଟେ ହାତରେ କେବେ ତାଳି ବାଜେନି, ଦି ହାତରେ ହିଁ ତାଳି ବାଜେ, ହେଲା? ତମର ଆଗେ ନିଜର ସେତିକି କମନ୍ ସେନ୍ସ ଅଛି ନା ତମେ ଆଗେ କହୁଛ କ'ଣ? ବାବୁସାନ ସିଙ୍ଗିଲ୍ ନୁହଁ, He is a married person and they have a child also. ଖୋପଡ଼ିରେ ଥିଲେ ସିନା କିଛି। I think ତମେ ସେଟା କହୁଛ ବୋଧେ।
କାହାକୁ କେତେବେଳେ ପ୍ରେମ କାହା ସହିତ ହେଇଯିବ, କେହି କହିପାରିବେନି। ଗୋଟେ 20 ବର୍ଷର ଝିଅ ବି ଗୋଟେ 60 ବର୍ଷର ମାନେ ବୟସ୍କ ପୁରୁଷ ସହିତ ବି ପ୍ରେମ ହେଇଯାଉଛି।
ୟାର, ତମମାନେ ନିଜେ କୁହ, 20 ବର୍ଷର ଝିଅ 60 ବର୍ଷର ବୁଢ଼ାକୁ କାହିଁକି ଭଲ ପାଇବ? ତା ଦେହରେ କ'ଣଟା ଥିବ ଯେ 60 ବର୍ଷ ବେଳକୁ ତାକୁ ଦେଖିକିନା ସେ ଭଲ ପାଇବ? ଆଗେ ଟିକେ ମୋତେ କୁହ। ହାଁ, ମାନେ କ'ଣ ଜେଜେ ନାତୁଣୀ ଭଲ ପାଇବା ଭଲ ପାଇବ ନା ଜେଜେ ନାତୁଣୀ ବୟସରେ ଗୁପ୍ତ ଗୁପ୍ତ ତୁ ମୁଁ ମୁଁ କରିବ? ହାଁ, ଆରେ ସେ ଝିଅକୁ ଯଦି 25 ବର୍ଷ ବୟସ ହେବଣି ନା, ସେ ବୁଢ଼ା ଆଉ କିଛି ଦିନ ଗଲା ବେଳକୁ ଟପକି ଯାଇଥିବ। ଆଉ ଯଦି ବି ବାଇଚାନ୍ସଲି ବଞ୍ଚି ବି ଯାଇଥିବ ନା, ଯଦି ବି ବୁଢ଼ା ବାହା ହେଲା ସେ ଝିଅକୁ, କି କେଉଁ ବୁଢ଼ା ବି ଯଦି ବାହା ହେବ ସେଇ 25 ବର୍ଷ କି 20 ବର୍ଷର ଝିଅକୁ, ତାହେଲେ ତ ସେ ଶଳା ଚତୁର୍ଥରେ ହିଁ ମରିଯାଇଥିବ। ସେ କରିବ କ'ଣ? ହାଁ, ଝିଅ କରିବ କ'ଣ? ଆଗେ ମୋତେ କୁହ। ଯଦି ବି ଯେଉଁ ଝିଅ ସେମିତି ଚଏସ୍ କରିବ, ମାନେ ତାଠୁ ବଡ଼ ମୂର୍ଖ ଆଉ କେହି ହେଇନଥିବେ। 20 ବର୍ଷର ଝିଅ 60 ବର୍ଷର ବୁଢ଼ାକୁ, ମାନେ ଜମିନ ଆସମାନର ଫରକ। ହଁ, ସେଟା କୁହ କି 5-10 ବର୍ଷରେ ଲୋକ ଡିଫରେନ୍ସ, ସେମିତି ଆଗ କାଳରେ ବି ସେମିତି ବାହା ହେଉଥିଲେ। ଏଇଟା ନୂଆ କଥା କିଛି ନୁହଁ, ଏବେ ବି ସେ କିଛି ନୂଆ କଥା ନୁହଁ। 5-10 ବର୍ଷ ସେମିତିରେ ଚଳୁଛି। କେଉଁଠି 20 ବର୍ଷ, କେଉଁଠି 60 ବର୍ଷ। ତମର ହେଇଥିବ ବୋଧେ ସେଇଆ ଆଉ ମୋତେ ଲାଗୁଛି। ତମେ ତାହେଲେ ବୁଢ଼ା କାଳ ଲୋକକୁ ତମେ ହିଁ ଧରିଛ। ଯାହା କୁହ, କିନ୍ତୁ ସବୁଠୁ ମସ୍ତ କହିଲେ କିନ୍ତୁ ରାନୀ ପଣ୍ଡା। ଦେଖ।
ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ କରିବେ।
ରାନୀ ମ୍ୟାମ୍, ମୋତେ ଆଗେ ଗୋଟେ କଥା କୁହନ୍ତୁ, ଏ ଫ୍ରେଶ୍ ଆଉ ସିଲ୍ ଫିଟେଇବ ଆଉ ସିଷ୍ଟମ୍ କରିବ, ଆର ମାନେ କ'ଣ? ଏଇଟା ମୋତେ ଦୟାକରି ଆପଣ ହିଁ ବୁଝାନ୍ତୁ। ମୁଁ ଚାହୁଁଛି ସିରିୟସଲି, ଆପଣ ହିଁ ବୁଝାନ୍ତୁ। ଯେତେ ଯାହା ଶୁଣିବ ଶୁଣିବ, ରାନୀ ପଣ୍ଡା ମ୍ୟାମ୍ଙ୍କର ଭାଇ ଅଲଗା ପ୍ରକାର ଲେବୁଲର ଇଣ୍ଟରଭ୍ୟୁ ତାଙ୍କର, ତାଙ୍କ ସ୍ପିଚ୍ ପୁରା ଅଲଗା ଲେବୁଲ। ଯିଏ ଭାଇ କେଉଁ କ'ଣ ସେଟା କହିବି, ମାନେ କିଏ କ'ଣ ନା କ'ଣ ଭାବୁଥିବ, ଆକୁ କମେଣ୍ଟ ଶୁଣିଲେ ପୁଣି ଆଉ କୁଆଡ଼େ ହିଁ ପଳେଇବ। ବହୁତ ଲୋକ କୁହନ୍ତି କି ବାବୁସାନ ବହୁତ ବଢ଼ିଆ ଆକ୍ଟର, ତାଙ୍କର କମେଡ଼ି ସେନ୍ସ, ତାଙ୍କର କମେଡ଼ି ଟାଇମିଂ, ତାଙ୍କ ଗୀତ ବହୁତ ହିଁ ବଢ଼ିଆ ଲାଗେ। ତାଙ୍କ ପାଖରେ କିଛି ନା କିଛି ଅଛି, ଠିକ୍ ଅଛି। ସିଏ ସବୁ ପ୍ରକାରର କ୍ୟାରେକ୍ଟର କରିଛନ୍ତି ଆଉ ସେଇଟା ଭଲ ବି ଲାଗେ। ତାଙ୍କ ସିଙ୍ଗିଂଟା ବି, ତାଙ୍କ ଟୋନ୍ଟା ବି ବହୁତ ଭଲ ବି ଲାଗେ। ଏମିତି ଗୋଟେ ଗୋଟେ ସ୍ୟାଡ଼୍ ଟୋନ୍ ବି ଅଛି, ଗୀତ ଗୁଡ଼ାକ ଅଛି, ଭଲ ବି ଲାଗେ। ଆଉ ତାଙ୍କ କମେଡ଼ି ତ ବହୁତ ବଢ଼ିଆ ଆଗରୁ ଥିଲା, ତ ଏବେ ତ ଆଉ ଏତେ କମେଡ଼ି କରୁନାହାନ୍ତି କି ଠିକ୍ ନାହିଁ, ଛାଡ଼ ସେ କଥା ଅଲଗା। ବଟ୍ ସେ କିଛି ଅଛନ୍ତି। ବଟ୍ ମୋ କହିବା କଥା ଯେ ପ୍ରକୃତି ମିଶ୍ର ସେ କ'ଣ ଥିଲା, ସେ କ'ଣ ଅଛି, କ'ଣ ଇଣ୍ଡଷ୍ଟ୍ରିରେ କ'ଣ? ମୁଁ ଗୋଟେ ଠିକ୍ ସେ ଭଲସେ ତାଙ୍କର ପିକ୍ଚର ଦେଖିବାକୁ ପାଇନି, ଠିକ୍ ଅଛି ନା। ସେ ଗୀତ ଗାଆନ୍ତି, କହିବ କ'ଣ? ମୂଳରୁ ତ କିଛି ହୁନର ହିଁ ନାହିଁ, ତ କହିବ କ'ଣଟା ତାକୁ? ଖାଲି ଏମିତିଆ ହୁନର ଅଛି, ମଦଟାକୁ ବ୍ରାଣ୍ଡ କରିବେ। ଅବଭିୟସଲି ଭାଇ, ସମସ୍ତଙ୍କୁ ପଇସା ଦରକାର, ସେ ବି ପଇସା ପାଇଁ ବ୍ରାଣ୍ଡ କରୁଛନ୍ତି, ଠିକ୍ ଅଛି। ସ୍ପନ୍ସର ତାଙ୍କୁ ମିଳୁଛି, ସେ ବ୍ରାଣ୍ଡ କରୁଛନ୍ତି, କିଛି ଅସୁବିଧା ନାହିଁ। ତାଙ୍କର ସବୁ କଥାରେ କ'ଣ କହିଲ, ସବୁ ଜାଗାରେ ଉଙ୍ଗୁଲି ପୁରେଇକିନା କାମ କରିବାରେ ତାଙ୍କର ହେଉଛି କାମ। ଇନଷ୍ଟାଗ୍ରାମ ଫଟୋ ସବୁ ଦେଖିଛ? ଯଦି ବି ଦେଖିନ, ଦେଖ, ମସ୍ତ ନା? ମସ୍ତ, ବଢ଼ିଆ ଭାଇ। ତା ଇଚ୍ଛା, ସେ ଯାହା ପିନ୍ଧିବ, କ'ଣ ନାହିଁ ପିନ୍ଧିବ, ଠିକ୍ କଥା ଭାଇ, ମୋର ସେଥିରେ କିଛି ଅସୁବିଧା ନାହିଁ। ତା ପଇସା, ତା ଇଚ୍ଛା, ସେ ଯାହା ପିନ୍ଧୁ କି ମୂଳରୁ ନ ପିନ୍ଧୁ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ସୋସିଆଲ୍ ସାଇଟ୍ଟା ତାର ନୁହଁ କି ସୋସିଆଲ୍ ସାଇଟ୍ଟା ମୋର ନୁହଁ କି ମୁଁ ଯାହା ଇଚ୍ଛା କଲେ ଚଳିବ କି ସିଏ ଯାହା ଇଚ୍ଛା କଲେ ଚଳିବ। ବଟ୍ କିନ୍ତୁ ଯେଉଁ ଏଇ ଗୋଟେ ଦୁଇଟା ବୋଲ୍ଡ ଫଟୋ ଅଛି, ଦେଖ, ତମମାନେ ବି ମଡ଼ର୍ଣ୍ଣ, ତମମାନେ ପିନ୍ଧିପାରିବ କି? ମୁଁ ଇନଷ୍ଟାଗ୍ରାମରେ ବହୁତ ବି ପିଲା ଅଛନ୍ତି, ମୋର ବି ସାଙ୍ଗମାନେ ଅଛନ୍ତି, ସେମାନେ ବହୁତ ଫ୍ୟାସନ୍, ଇଭେନ୍ ମଡ଼େଲିଂ ଫଡ଼େଲିଂ ବହୁତ କିଛି କ୍ୟାରିୟର ତାଙ୍କର ଅଛି। ହେଲେ ଏମିତିଆ ବୋଲ୍ଡ ଫଟୋ ତ ମୁଁ ଗ୍ୟାରେଣ୍ଟି ମାରିବି, ମୋ ସାଙ୍ଗମାନେ ସେମିତି ଝିଅମାନେ ଅଛନ୍ତି, ପିନ୍ଧିପାରିବେନି, ଡ୍ୟାମ୍ ସିଓର। ଆଉ ବାଇ ଦ ଇଏ ରହିଲା ଯେଉଁ ଡ୍ରେସିଂ ସେନ୍ସ କଥା। ଡ୍ରେସିଂ ସେନ୍ସ କଥା ମୁଁ ମନକୁ କହିନି। ଡ୍ରେସିଂ ସେନ୍ସ କଥା ବହୁତ କିଛି ଲୋକ, ଲେଡ଼ିଜ୍ ମାନେ ବି କହିଛନ୍ତି, ଜେଣ୍ଟସ୍ ମାନେ ବି କହିଛନ୍ତି।
ଇନଷ୍ଟାଗ୍ରାମରେ ସେ ଯୋଉ ଭଳି ପୋଷ୍ଟ କରୁଛନ୍ତି, ତାଙ୍କୁ ଭାଷା ନାହିଁ କହିବା ପାଇଁ। ପୁଣି ଯୋଉ ଭେଷ, ସେ ଯୋଉ ଡ୍ରେସ୍ ପିନ୍ଧିଥିଲା, ମାନେ କହିହବନି, ତାର ବର୍ଣ୍ଣନା କରିହବନି।
ଗୋଟେ ଏଭଳିଆ ଝିଅ, ତୁ ଯେ ସର୍ଟ ସର୍ଟ ପିନ୍ଧିକି ବୁଲୁଛୁ, ତତେ ତ ଲାଜ ଲାଗେ। ମୁଁ ତ
ଆଉ ଜଣେ ଭଲ ରେସପେକ୍ଟଫୁଲ୍ ଲୋକ ଆଉ ସରକାର ଲୋକ, ସରକାରୀ ଲୋକ, ହଁ, ସେଇଟା ହିଁ ତ କହିପାରିବି। ସେ ନିଜେ କ'ଣ କହୁଛନ୍ତି, ସେ ନିଜେ ହିଁ ଶୁଣିଦେବ। ମୁଁ ତ ସାନ, ସେ ତ ବଡ଼, ଏଇଟା ସିଏ ହିଁ କହିବେ, ଶୁଣିବ ଆଉ ତୁମେ ତ ନହେଲେ ମୋତେ କହିବ ଆଉ।
ବାଳ ନା।
କିନ୍ତୁ ସେଇ ଯେଉଁ ଡ୍ରେସିଂ ସେନ୍ସର ରିପ୍ଲାଏଟା ମୁଁ ଆଉ ଟିକେ ପରେ ଦେବି। ସିଏ ନିଜେ କିଏ କି କ'ଣ ତାକୁ ଜଣାଇବା ପାଇଁ ହେଲେ ଭାଇ ମୁଁ କିଛି କହିବିନି। ସେଇ ଅଲିଉଡ଼ ଇଣ୍ଡଷ୍ଟ୍ରିର ଡାଇରେକ୍ଟର, ପ୍ରଡ୍ୟୁସର ଜଣେ ଅଛନ୍ତି, ସିଏ କ'ଣ କହୁଛନ୍ତି ତମେ ସେଟା ଶୁଣ। ମୁଁ କାହିଁ କହିବି? ମୁଁ ତ ଭାଇ ଇଣ୍ଡଷ୍ଟ୍ରି ଭିତରକୁ ପଶି ହିଁ ନାହିଁ, ମୁଁ କାହିଁ କହିଲେ କ'ଣ ହେବ? ଦେଖ।
ଜଣକ ଯାହା ନାଁ କହୁଛନ୍ତି, ସେ କିଏ? I mean, ସେ କ'ଣ କରିଛନ୍ତି? Who is she? ମୁଁ ତ ଚିହ୍ନିନି ବି ତାଙ୍କୁ ସତରେ। ମାନେ ମୁଁ ଜାଣିବାକୁ ଇଣ୍ଟରେଷ୍ଟେଡ୍ ନାହିଁ। ହେଇଥିବେ ସେ କ'ଣ, ବଟ୍ ମୁଁ କାହିଁକି କାମ କରିବାକୁ ଯିବି?
ମୁହେଁ ମୁହେଁ ବେଜିତ ଲୋ। ହଁ, ଏବେ ଆସିଲା ସେ ଡ୍ରେସିଂ ସେନ୍ସ ବିଷୟରେ କିଛି କଥା କହିବା। ମୁଁ କହିଥିଲି ନା, ବହୁତ ଜଣେ ବଡ଼ ଲୋକ କିଛି କହିଛନ୍ତି। ସେ ବଡ଼ ଲୋକ ଆଉ କେହି ନୁହନ୍ତି, ସେ ଜଣେ ଆଇନଜୀବୀ, ମିନ୍ସ ହେଉଛନ୍ତି ବହୁତ ସିନିୟର ଆଡ଼ଭୋକେଟ୍। ଶୁଣ।
ପ୍ରକୃତି ମିଶ୍ର ଯେଉଁଭଳିଆ ଭାବରେ ଗଣମାଧ୍ୟମରେ ଲାଟର ପାର୍ଟରେ ଦେଖାଉଛନ୍ତି, ଯେଉଁଭଳିଆ ହାଇ ହ୍ୟାଣ୍ଡନେସ୍ରେ କଥାବାର୍ତ୍ତା କରୁଛନ୍ତି, ଆଉ ସିଏ ଭାବୁଛନ୍ତି ବୋଧେ ଯେମିତି ଆପଣଙ୍କର ନଙ୍ଗୁଳି ହେଇକିରି ସେ ଯେଉଁ ରାକ୍ଷୀ ସାବନ୍ତ ଯେମିତି ସାରା ଇଣ୍ଡିଆରେ ନିଜକୁ ରାକ୍ଷୀ ସାବନ୍ତ ନିଜକୁ ଏଷ୍ଟାବ୍ଲିଶ କଲା, ଇଏ ବୋଧେ ଭାବୁଛନ୍ତି ଓଡ଼ିଶାରେ ମଧ୍ୟ ସେମିତି ନଙ୍ଗୁଳି ହେଇକି ନିଜକୁ ରାକ୍ଷୀ ସାବନ୍ତ ଭଳିଆ ଗୋଟେ ପ୍ରକୃତି ମିଶ୍ର ଗୋଟେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ।
ମାନେ ରାକ୍ଷୀ ସାବନ୍ତ, I think sir ବହୁତ ବଡ଼ କଥା କହିଦେଲେ। ଓଡ଼ିଶାର ରାକ୍ଷୀ ସାବନ୍ତ ହେଉଛି ପ୍ରକୃତି ମିଶ୍ର। ତାକୁ ଗୋଟେ ଟ୍ୟାଗଲାଇନ୍ ମିଳିଗଲା। ଓ ଜୋକ୍ସ ଆପାର୍ଟ, ଇଏ ସବୁ ଗଲା ପବ୍ଲିକ୍ ରିଆକ୍ସନ୍। ଏବେ ମୁଁ ଦେଖେଇବି ବାବୁସାନଙ୍କର ଫ୍ୟାନ୍ଙ୍କ ରିଆକ୍ସନ୍।
ଭାଇ, ଆପଣ ଯୋଉଠି ଅଛନ୍ତି ଜଲ୍ଦି ଫେରି ଆସନ୍ତୁ। ଆପଣ ବାପା, ମାମା, ପୁଅ, ଭାଉଜ ସମସ୍ତେ ଅପେକ୍ଷା କରନ୍ତି। ପ୍ଲିଜ୍ ଜଲ୍ଦି ଆସନ୍ତୁ। ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ପ୍ଲିଜ୍ ଆସନ୍ତୁ ଏଠି। ଆଉ ଓଡ଼ିଶା ଲୋକ ବି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆଉ ପ୍ରକୃତି ମିଶ୍ର, ତୁ ଯୋଉ ଭଳିଆ ଭାଇକୁ ଟର୍ଚର କରୁଛୁ, ଜଲ୍ଦି ଛାଡ଼ ମୋ ଭାଇକି ପ୍ଲିଜ୍। ତୁ ଯାହା କରୁନୁ କିଛି ଭଲ କରୁନୁ ହେଲା। ଆମ ଭାଇ ସେମିତି ନଥିଲେ, ତୋ କଥାରେ ପଡ଼ିକି ନଷ୍ଟ ହେଇଯାଇଛି ମୋ ଭାଇ।
ପ୍ରକୃତି ମିଶ୍ର, ଆମେ ଜାଣିଛୁ ତୁ ଗୋଟେ ସୁପରଷ୍ଟାର ଆଉ ଗୋଟେ ଅଭିନେତ୍ରୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଗୋଟେ ହିରୋକୁ ବଦନାମ କରିଛୁ, ସମାଜରେ ତାକୁ ଅପମାନ କରିଛୁ। ତୁ ଯୋଉଠି ବି ରଖିଛୁ ଭାଇକୁ, 24 ଘଣ୍ଟା ଭିତରେ ଛାଡ଼। 24 ଘଣ୍ଟା ପ୍ଲିଜ୍ ପ୍ରକୃତି ମିଶ୍ର, ପ୍ଲିଜ୍ 24 ଘଣ୍ଟା ଭିତରେ ଭାଇକୁ ଛାଡ଼।
ଭାଇ, ଆପଣ କେଉଁଠି ଅଛନ୍ତି? ଟିକେ ଜଲ୍ଦି ଆସନ୍ତୁ। ଆପଣଙ୍କୁ ସାରା ଓଡ଼ିଶା ଅପେକ୍ଷା କରିଛି। ସମସ୍ତେ କହୁଛନ୍ତି ମୋ ଭାଇ ଗୋଟେ ଡରୁଆ ଅଛି। ନା ଭାଇ, ସେ ସେମିତି ନୁହନ୍ତି। ଆପଣଙ୍କ ପୁରା ଫ୍ୟାମିଲି ଅପେକ୍ଷା କରିଛନ୍ତି, ବାବା, ମାମା, ଭାଉଜ। ଆପଣଙ୍କ ପୁଅ ବିଷୟରେ ଟିକେ ଚିନ୍ତା କରନ୍ତୁ। ଏ ଛୋଟ ଛୁଆ ପୁଅ। ଏ ପ୍ରକୃତି ମିଶ୍ର, ତୁ ଆମ ଭାଇକୁ ପୁରା ଖରାପ ଅଛି 2 ବର୍ଷ ହେଲା। ଆମେ ପୁରା ସବୁ ମିଶିକି ଇଏ କରିବୁ।
ସବୁ ହେଉଛନ୍ତି ବାବୁସାନଙ୍କ ସପୋର୍ଟର୍ସ, ତାଙ୍କ ଫ୍ୟାନ୍। ଏତେ ସବୁ ହେଲା ପରେ ବି ସେ ତାଙ୍କ ଭାଇକୁ କହୁଛନ୍ତି, ଭାଇ ଫେରି ଆସ, ସବୁକିଛି ଠିକ୍ ହେଇଯିବ, ଯାହା ହେଇଯାଇଛି ତାକୁ ଫେସ୍ କରିବା, ମିଶିକି ଫେସ୍ କରିବା। ଇଭେନ୍ ତାଙ୍କ ଫ୍ୟାନ୍ ମାନେ ବି କହୁଛନ୍ତି ମିଶିକିନା ଫେସ୍ କରିବା। ମାନେ ଭାବ, ସିଏ କିଛିଟା ଅଛନ୍ତି ଇଣ୍ଡଷ୍ଟ୍ରି ବେଲିକା, ତ ସେଥିପାଇଁ ତାଙ୍କ ଫ୍ୟାନ୍ ମାନେ ବି ଦରକାର ପଡ଼ିଲା ଗାଳି ଫାଳି ଶୁଣିବାକୁ ସେମାନେ ବି ଶୁଣୁଛନ୍ତି ନା। କିନ୍ତୁ ତଥାପି ତାଙ୍କ ଫ୍ୟାନ୍ ମାନେ ଛାଡ଼ୁନାହାନ୍ତି ତାଙ୍କୁ, କହୁଛନ୍ତି ଭାଇକି ପଳେଇ ଆସ। ଇଭେନ୍ କି ତାଙ୍କ ଫ୍ୟାନ୍ ମାନେ ତ କହୁଛନ୍ତି, ପ୍ରକୃତି ତୁ 24 ଘଣ୍ଟାରେ ମୋ ଭାଇକି ଛାଡ଼େ, ନହେଲେ ଆମମାନେ ଯାହା କରିବୁ ତୁ ଦେଖିବୁ। ମୁହେଁ ମୁହେଁ ବେଜିତି, ମୁହେଁ ମୁହେଁ ତ ନୁହଁ, ପୁରା ବାଳର ଶିରେ ଶିରେ ବେଜିତି। ଆଉ କେମିତି ହେବ? ଭାଇକୁ ଭଲସେ ଭାଇ ଡାକିଲେ, ତମେ କହିଲେ, ଲାଷ୍ଟକୁ ପ୍ରକୃତିର ଗଲା କ'ଣ ତୁ ରେସପେକ୍ଟ କମେଇଥିଲେ ରେସପେକ୍ଟ ମେ ବି ପାଇଥାନ୍ତ। ସିଏ ସେତିକି କମେଇଛନ୍ତି, ସେଥିପାଇଁ ଲୋକ ତାଙ୍କୁ ଭାଇ ଡାକୁଛନ୍ତି କି ତମେ ଡାକୁଛନ୍ତି। କିନ୍ତୁ ତମକୁ କେହି ବି ଗୋଟେ ବାସି ବାଡ଼ାରେ ପଚାରୁନାହାନ୍ତି।
गजब बेइज्जती है।
ତମେ ବି ଯଦି ଏଇ ଇଣ୍ଡଷ୍ଟ୍ରିରେ ନା, ତାହେଲେ ତମ ସପୋର୍ଟର୍ସ କୁଆଡ଼େ ଗଲେ? ତମର ତ କିଛି ଗୋଟେ ସପୋର୍ଟର୍ସ ଥିବେ, ତମକୁ କେହି ତ ଗୋଟେ ଭଲ ପାଉଥିବେ, ତମକୁ କେହି ତ ଗୋଟେ ପସନ୍ଦ କରୁଥିବେ। ତମ ସପୋର୍ଟର୍ସ କି ତମ ବିହାଫରେ ତ କେହି ବାହାରି ନାହାନ୍ତି ଅଭିଯାଏ ଗୋଟେ। ତମ ବିହାଫରେ କାହାର ବି ଗୋଟେ ଭିଡ଼ିଓ ନେଇକି କେହି ଫ୍ୟାନ୍ ବି ନାହିଁ କି ହଁ ଦିଦି ଭୁଲ କରିଛ କି ଠିକ୍ କରିଛ କି ଯାହା what ever what ever what ever, କାହାର ବି ଗୋଟେ ନାହିଁ ତମ ଫ୍ୟାନ୍ସଙ୍କର। ଏଇଠୁ ସେତିକି ବୁଝିଯାଅ, ତମେ ତମ ଲାଇଫ୍ରେ କିଛି ବି କମେଇନ ହେଲା। ଇଏ ଯେଉଁ ଶୋ ବାଜି ଆଡ୍ଡାବାଜି କଲେ ନା, କିଛି ଲାଭ ନାହିଁ। I think May ବି ବାବୁସାନ କିଛି କମେଇଛନ୍ତି, ତ ସେଥିପାଇଁ ତାଙ୍କ ଫ୍ୟାନ୍ସ ମାନେ ଏତେ ଇଏ ହେଉଛନ୍ତି। ବଟ୍ ମୁଁ ଷ୍ଟିଲ୍ ଏବେ ବି କହିବି, ମୁଁ ତାଙ୍କ ଫ୍ୟାନ୍ ନୁହଁ। ଯେଉଁଗୁଡ଼ାକ ଦେଖୁଛି ସେଗୁଡ଼ାକ କହୁଛି। ତମ ସପୋର୍ଟର ସେ କେହି ବି ନାହାନ୍ତି। ପବ୍ଲିକ୍ ରିଆକ୍ସନ୍ ଏଇଟା ଲାଷ୍ଟ ଦେଖେଇବା, ଦେଖ ଟିକେ।
ବାବୁସାନ ପ୍ରକୃତି ମିଶ୍ର ଯେଉଁ ପ୍ରହସନ ଚାଲିଛି, ସେଗୁଡ଼ା ସବୁ ଅତି ବାଜେ କାମ। ପ୍ରକୃତି ମିଶ୍ର ହେଉଛି ଏକ ନମ୍ବର ବାଜେ ପିଲା। ବାବୁସାନ ବି ବହୁତ ବାଜେ ଲୋକଟା। ପାଟିରେ ପାନ ପୁରେଇକି ସୁଟିଂ କରିବ, ମଦ ପିଇବ, ଏଗୁଡ଼ା କ'ଣ ସବୁ? ତାଙ୍କୁ ଖାଲି ଚପଲରେ ସେକିଆ ଛଡ଼ା କିଛି ନାହିଁ।
ଭାଇଙ୍କର କମେଣ୍ଟ ପୁରା ୟୁନିକ୍, ମାନେ ଡାଇରେକ୍ଟ ବାଜେ ଲୋକ, ମାନେ ସେ ବାବୁସାନଙ୍କ ପ୍ରକୃତି ମିଶ୍ର ଦି ଜଣଙ୍କ ବାଜେ ଲୋକ ଭାଇ। ବାବୁସାନକୁ କହୁଛି ପାନ ଖାଇକି ଆଉଛି, ପୁଡ଼ିଆ ଖାଇକି ଆଉଛି, ମଦ ପିଇକି ଆଉଛି। କମେଣ୍ଟ ଭାଇ ୟୁନିକ୍, ଯାହା କୁହ, ଏମିତିଆ ୟୁନିକ୍ ଭାଇ କେହି କମେଣ୍ଟ। ଇଏ ଲୋକ ବି ଭାଇ ମାନେ କାହା ସପୋର୍ଟର ନୁହଁ। ଇଏ ଭାଇ ଯେମିତି କହିଲେ କି ଭାଇ ମୁଁ ପିକ୍ଚର ଦେଖେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଏ କି କ'ଣ କରେ, ମୁଁ ପିକ୍ଚର ଦେଖେ ନା, ସେ ବାବୁସାନର ଫ୍ୟାନ୍ ନା ସେ ପ୍ରକୃତି ମିଶ୍ରର ଫ୍ୟାନ୍, ବଟ୍ ସେ ତାଙ୍କର ଡାଇରେକ୍ଟ ଦେଇଦେଲେ ବାଜେ ଲୋକ। ସମସ୍ତେ ସମସ୍ତଙ୍କ ଜାଗାରେ ଭଲରେ ରୁହ। ସମସ୍ତେ ଯେଉଁ କହୁଛନ୍ତି କିଏ କାହା ଘର ଭାଙ୍ଗୁଛ, ପ୍ଲିଜ୍ କେହି କାହା ଘର ଭାଙ୍ଗିବା ଦରକାର ନାହିଁ ଭାଇ। ସେଇଟା ବି ଲିଟରାଲି ଜଣାପଡ଼ୁଛି, ତାର ଫ୍ୟାମିଲି ଅଲରେଡ଼ି ଅଛି, ତା ଫ୍ୟାମିଲି ତାକୁ ଛାଡ଼ିଦିଅ। ତୋର ଭାଇ ଫ୍ୟାମିଲି ଅଛି, ତୁ ପୁରା ସାଇଡ଼୍ ହେଇଯା। I think ଏଇଟା ମୁଁ ମୋ ମତରେ କହୁଛି। ଏବେ ଦେଖିବା କଥା କି କେଉଁ ପାଣି କୁଆଡ଼େ ଯାଉଛି ଆଉ ଆଙ୍କ ପାଣି କୁଆଡ଼େ ଯାଉଛି। ଇଏ ଯାହା ଖର୍ଚ୍ଚ କର ଭାଇ, ଭଲରେ ରୁହ। ମୁଁ ବି ଆଉ ବେଶୀ କିଛି ଗପି ପାରିବିନି, because ମୋର ଝାଳ ଫାଳ ବୋହିଲାଣି, ବହୁତ ଥର ମୁହଁ ଫୁହଁ ବସାଇଲାଣି, ପୁଣି ବି ଝାଳ ହେଇଗଲାଣି। ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ହଁ, ବହୁତ କମ୍ ସବସ୍କ୍ରାଇବ୍ କରୁଛ, ଠିକ୍ ଅଛି, ଭିଡ଼ିଓ ଟିକେ ବହୁତ ଭଲ ସେୟାର କର, ବହୁତ ଅଧିକରେ ଦେଖ, ବହୁତ ଭ୍ୟୁଜ୍ ବଢ଼ାଅ। Thank you so much. ଆଉ ହଁ, ଏବେ ବି କହୁଛି, ମୁଁ କାହା ସପୋର୍ଟର ନୁହଁ, ନା ଆର ନା ତାର। ଠିକ୍ ଅଛି, ଦେଖା ହେବ ଆମର ଗୋଟେ ନେକ୍ସଟ ଭିଡ଼ିଓ। Till then, bye.